ପିଲାମାନେ, ତୁମେମାନେ ଏଇ ଦୁର୍ଗା ପୂଜା ଛୁଟିରେ କୁଆଡେ ଯାଇଥିଲ? ମେଳା ଦେଖିବାକୁ? ତୁମେ ମେଳା ଦେଖିବାକୁ ଯାଇଥିଲ? ମେଳାରେ କଣ ସବୁ ଦେଖିଲ ରେ? ବଡ ବେଲୁନ ଦେଖିଲ? ତୁମେ କଣ ଦେଖିଲ? ତୁମେ କଣ ଦେଖିଲ? ଆଉ ବେଲୁନ ଛଡା ଆଉ କିଛି ଦେଖିଲ କି? ବଲ ଦେଖିଲ। ଆଉ? ବଡ ବଲ। ଆଉ କଣ ଦେଖିଲ? ହଁ, ଆଉ? ଦୋଳି ଦେଖିନ? ଦୋଳି। ଆଉ ତୁମେ କଣ ଦେଖିଲ? ମେଳାରେ କଣ ଦେଖିଲ? ବଡ ବେଲୁନ ଦେଖିଲ? ଏଇଆଠୁ ବଡ ନା ସାନ? ଏଠୁ ବଡ? ଏଠୁ ବଡ ବେଲୁନ ହେଲେ ଇଏ ଆକାଶରେ ଉଡି ପାରିବ ନା? ଉଡି ପାରିବ? ଆଚ୍ଛା, ଠିକ ଅଛି। ତୁମ ଭଳିଆ ଗୋଟେ ପିଲା, ତୁମରି ସାଙ୍ଗଟିଏ ଯାଇଥିଲା ମେଳା ଦେଖିବାକୁ। ସେଇଠୁ ସେ କଣ କଲା ନା ବଡ ବେଲୁନ ଗୋଟେ ଆଣିଥିଲା। ସେଇ ଗପଟି ଆଜି ଶୁଣିବା। ଗପଟି ମନ ଦେଇ ଶୁଣିବ। ଗପ ଶେଷରେ ମୁଁ କେତୋଟି ପ୍ରଶ୍ନ ପଚାରିବି, ବୁଝିଲ? ଗପଟି ମନ ଦେଇ ଶୁଣିଥିଲେ ସିନା ପ୍ରଶ୍ନର ଉତ୍ତର ଦେଇପାରିବ। ମୋ ହାତରେ ଏଇଟା କଣ ଦେଖୁଛ? ଏଇଟା ହେଲା ଛୋଟ ବେଲୁନ, କିନ୍ତୁ ଆମେ ଆଜି ଗପ ପଢିବା ବଡ ବେଲୁନ। ହେଲା? ତୁମ ଭଳି ପିଲାଟିଏ, ନାମ ତାର ଗଲୁ। କଣ? ଗଲୁ ମେଳା ଦେଖିବାକୁ ଗଲା। କୋଉଠି ଗଲା? ସେ ମେଳାରୁ ସେ ଗୋଟେ ବଡ ବେଲୁନ କିଣିଲା। କଣ କିଣିଲା ମେଳାରୁ? ଗଲୁ ବେଲୁନ ସହିତ ଉଡ଼ିବାକୁ ଲାଗିଲା। ଆଚ୍ଛା, ଯୋଉ ଉଡୁ ଉଡୁ କଣ ହେଲା ଜାଣିଛ? ଗୋଟିଏ କାଉ ବେଲୁନ ସହିତ ଧକ୍କା ଖାଇଲା, ନାଇଁ? କଣ ହେଇଥିବ ଧକ୍କା ଖାଇଲା ପରେ ବେଲୁନ ସହିତ? ଫାଟିଗଲା। ସତକୁ ସତ ବେଲୁନଟି ଫାଟିଗଲା। ଆଚ୍ଛା, ବେଲୁନଟି ଫାଟିଯିବା ଫଳରେ କଣ ହେଇଥିବ ଗଲୁର? ଗଲୁ ତଳକୁ ଖସି ଏ ହେଲା ଗପ। ଭଲ ଲାଗିଲା ନା ଗପଟା? ଆଚ୍ଛା, କହିଲ ଦେଖିବା, ମେଳାରୁ ଗଲୁ କଣ କିଣିଥିଲା? ବଡ ବେଲୁନ, ନାଇଁ? ଆଚ୍ଛା, ତାପରେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିବ ନା? ଗଲୁ ତଳକୁ କାହିଁକି ଖସି ପଡିଲା? ନାଇଁ, ସମସ୍ତେ କହିଲେ କିଛି ଶୁଣୁନି ତ, ତୁମେ କୁହ।
କାଉ ସହିତ ବେଲୁନଟା ଧକ୍କା ହେଇଥିବାରୁ ବେଲୁନ ଫାଟିଯାଏ, ଗଲୁ ଖସି
ତଳକୁ ଖସି ପଡିଲା। ଆଚ୍ଛା, ତୁମେ ମେଳାକୁ ଗଲେ କଣ ସବୁ ଦେଖିଥାଅ? ଜଣେ ଜଣେ କହିବ। ତୁମେ କଣ ଦେଖିଥାଅ?
ମୁଁ ରାମଦୋଳି ଦେଖିଥାଏ, ଆହୁରି ଖେଳନା ଦେଖିଥାଏ, ବଡ ବେଲୁନ, ଆହୁରି ବଲ।
ଆଚ୍ଛା, ତୁମେ କଣ ଦେଖିଥାଅ?
ସେ ଠାକୁର।
ହଁ।
ଆଉ ଅଛି ଖାଇବା ଜିନିଷ।
ଖାଇବା ଜିନିଷ।
ଆଉ ଆଜ୍ଞା।
ଚାଉମିନ ଖାଇଥାଅ, ନାଇଁ? ଆଉ ତୁମେ କଣ ଦେଖିଥାଅ?
ଖାଇବା ଜିନିଷ, ଆଉ ଅଛି ଖେଳନା, ଆଉ ଅଛି ବଡ ବେଲୁନ, ଆଉ ବଲ, ଆଉ ଏଇ ସାର୍ଟ।
ତୁମେ କଣ ଦେଖିଛ ମେଳାରେ? ତୁମେ କଣ ଦେଖିଛ? ହଁ, ଖେଳନା। ତୁମେ କଣ ଦେଖିଛ?
ବଡ ବେଲୁନ।
ତୁମେ କଣ ଦେଖିଛ? ବଲ। ତୁମେ କଣ ଦେଖିଛ?
ଚୁଡ଼ି।
ଚୁଡ଼ି। ଆଚ୍ଛା, ଠିକ ଅଛି। ଏଇ ବେଲୁନ ଗପଟେ ଶୁଣିଲ ତ? ହଁ, ଏବେ ମେଳାକୁ ଯିବା ଚାଲ, ମେଳା ବୁଲିବା ହେଲା। ମେଳାରେ କଣ କଣ ସବୁ ଅଛି ଦେଖିବା, ଯାହା ଭଲ ଲାଗିବ କିଣିବା, ନା କଣ? ଆଜି ପାଇଁ ଏତିକି।